ବେଳେବେଳେ ମୁଁ ଏକୁଟିଆ ନିଛାଟିଆ ହୋଇ ବସିଲେ ମନେ ମନେ ଭାବେ, ପ୍ରକୃତରେ ଆମେମାନେ କାହା ପଛରେ ଧାଇଁ ହେଉଛେ, କ'ଣ ଭାବୁଛେ, କ'ଣ କରୁଛେ, ବେଳେବେଳେ ଆମେ ନିଜେ ବି ଜାଣିପାରିନଥାଏ। ପ୍ରକୃତରେ ଆମର ରୋଜଗାର କମ୍ ହେଉ କି ଅଧିକ, ଜୀବନ ସମସ୍ତଙ୍କ ପାଇଁ ସମାନ। ଜୀବନ ଚାଲିଗଲେ ଆଉ ବା କେଉଁଠୁ ମିଳିବ? ଗାଡ଼ି ଛୋଟ ହେଉ କି ବଡ଼, ଯାନ ଛୋଟ ହେଉ କି ବଡ଼, କିନ୍ତୁ ରାସ୍ତା ଯେ ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କୁ ରାସ୍ତାରେ ଚାଲିବାକୁ ପଡ଼ିଥାଏ। ଖାଦ୍ୟ ଯେତେ ଟଙ୍କାରେ ହେଇଥାଉ ବି, କିନ୍ତୁ ଖାଦ୍ୟ ଖାଇବା ପାଇଁ ପେଟ ଭରିବା ସମସ୍ତଙ୍କ ସମାନ ହେଇଥାଏ। ପେଟ ଭରିଗଲେ ସବୁ ଅଲୋଡ଼ା ଲାଗେ। ସମୟ ପାଇଁ ଆମର ଘଣ୍ଟା ଯେତେ ଦାମୀ ହେଉ ବା କମ୍ ଦାମ, କିନ୍ତୁ ସମୟ ତ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ତେଣୁ ସମୟ ଚାଲିଗଲେ ହାତରୁ ଆଉ ଆସିନଥାଏ। କିନ୍ତୁ ଆମେ ଧନୀ ହୁଏ ବା କୋଟିପତି ବା ଗରିବ ବା ଭିକାରୀ, ପ୍ରକୃତରେ ଆମମାନଙ୍କର ମୃତ୍ୟୁ ଯଦି ହେଇଗଲା ନା, ଆମ ପାଇଁ ସବୁ କିଛି ସରିଯାଇଥାଏ। ତେଣୁ ଜୀବନ ସମସ୍ତଙ୍କ ପାଇଁ ସମାନ, ମୃତ୍ୟୁ ସମସ୍ତଙ୍କ ପାଇଁ ସମାନ, ଭୋକ ସମସ୍ତଙ୍କ ପାଇଁ ସମାନ, ସମୟ ସମସ୍ତଙ୍କ ପାଇଁ ସମାନ। କେବଳ ଆମେ ଏସବୁରେ ଧନ୍ଦି ହେଇ ହେଇ ତା ଭିତରେ ଫରକ କରିବସୁ, ଛୋଟ ବଡ଼ ଭାବି ବସୁ, ଉଞ୍ଚ ନୀଚ ଭାବି ବସୁ କେବଳ ଆମ ମନରେ। କିନ୍ତୁ ପ୍ରକୃତରେ ବାସ୍ତବତା ହେଉଛି ସବୁ ସମାନ।